ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ମାର୍ଚ୍ଚ 4 ତାରିଖରେ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରବେଶିକା ପରୀକ୍ଷାର ଅନୁଷ୍ଠିତ ହେବ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ରାଜ୍ୟର ସମସ୍ତ ଆଦର୍ଶ ସ୍କୁଲରେ ପ୍ରବେଶିକା ପରୀକ୍ଷା ପାଇଁ ଘୋଷଣା ହୋଇଛି ତାରିଖ। ତେବେ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରବେଶିକା ପରୀକ୍ଷା ମାର୍ଚ୍ଚ 4 ତାରିଖରେ ଅନୁଷ୍ଠିତ କରାଯିବ। 15 ଫେବୃଆରୀ ଏଥିପାଇଁ ବୋର୍ଡ ସାଇଟ୍ରେ ଆଡମିଟ୍ କାର୍ଡ଼ର ଉପଲବ୍ଧ କରାଯିବ। ତେବେ ସପ୍ତମରୁ ନବମ ପର୍ଯ୍ୟନ୍ତ ବିଦ୍ୟାର୍ଥୀ 100 ମାର୍କ ମଲ୍ଟିପୁଲ୍ ଚଏସ୍ ଓ ଷଷ୍ଠ ଶ୍ରେଣୀ ପାଇଁ 52 ମାର୍କର ମଲ୍ଟିପୁଲ୍ ପ୍ରଶ୍ନପତ୍ରର ଉତ୍ତର ଦେବେ। ତେବେ ଷଷ୍ଠ ଶ୍ରେଣୀ ପାଇଁ ଗଣିତ, ଇଂରାଜୀ, ବିଜ୍ଞାନ, ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ହେବ ବୋଲି କହିଛନ୍ତି। ସେହିପରି ଓଡ଼ିଆ, ଗଣିତ, ଇଂରାଜୀ, ସାଧାରଣ ଜ୍ଞାନ, ସାମାଜିକ ବିଜ୍ଞାନ ବିଷୟ ଉପରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ଷଷ୍ଠ ଶ୍ରେଣୀ ପାଇଁ ସକାଳ 10ଟାରୁ ଅପରାହ୍ନ 12ଟା ଯାଏଁ ପରୀକ୍ଷା ହେବାକୁ ଥିବାବେଳେ ସପ୍ତମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ପରୀକ୍ଷାଟି ଅନୁଷ୍ଠିତ କରାଯିବ। ତେବେ ବୋର୍ଡର ନିଜସ୍ୱ ୱେବସାଇଟ୍ www.bseodisha.ac.inରେ 15 ତାରିଖରୁ ଉପଲବ୍ଧ ହେବ ଆଡମିଟ୍ କାର୍ଡ଼। ଛାତ୍ରଛାତ୍ରୀମାନେ ନିଜ ନାମ, ବାପାଙ୍କ ନାମ ଓ କେଉଁ ଶ୍ରେଣୀରେ ଆବେଦନ କରୁଛନ୍ତି, ସେ ସମସ୍ତ ତଥ୍ୟ ପ୍ରଦାନ କରି ସେମାନଙ୍କୁ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ବିଦ୍ୟାଳୟଗୁଡ଼ିକରେ ହିଜାବ ବିନା ଛାତ୍ରୀଙ୍କୁ ପ୍ରବେଶ ଅନୁମତି। ତେବେ ବୁଧବାର ଖୋଲିବ କଲେଜ। ତେବେ ପ୍ରାୟ ସପ୍ତାହେ ଧରି ଲାଗି ରହିଥିବା ବିବାଦ ମଧ୍ୟରେ ସୋମବାର ଖୋଲିଛି ସମସ୍ତ ସ୍କୁଲ। ତେବେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଧାର୍ମିକ ପୋଷାକ ଉପରେ ପ୍ରତିବନ୍ଧକ ଲଗାଇବାକୁ ହାଇକୋର୍ଟଙ୍କ ପ୍ରସ୍ତାବ ପରେ ସରକାର କାର୍ଯ୍ୟକ୍ରମ ବିଦ୍ୟାଳୟ, କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାରି ଭିତରେ ହିଜାବ ନିଷେଧାଦେଶ ବିରୋଧରେ ଆବେଦନକାରୀମାନେ ହାଇକୋର୍ଟରେ ଯୁକ୍ତି ବାଢ଼ିଛନ୍ତି। ତେବେ ଯେ ସେମାନଙ୍କର କୌଣସି ଆଇନଗତ ଆଧାର ନଥିବାରୁ କଲେଜଗୁଡ଼ିକରେ ଏପରି ନିଷେଧାଦେଶ ଉପରେ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ସେ କହିଛନ୍ତି। ତେବେ ଆଜି ଅର୍ଥାତ୍ ମଙ୍ଗଳବାର ଦିନ ହାଇକୋର୍ଟରେ ଏହି ମାମଲାଟି ଶୁଣାଶୁଣି କରିବେ। ତେବେ ହିଜାବ ବିରୋଧୀ ତଥା ହିଜାବ ବିରୋଧୀ ବିରୋଧରେ କେନ୍ଦ୍ରସ୍ଥଳ ଉଡୁପି ଜିଲ୍ଲା ପୁନଃ ଖୋଲିଥିବା ସମସ୍ତ ଉଚ୍ଚ ବିଦ୍ୟାଳୟରେ ସାଧାରଣ ଉପସ୍ଥାନ ଦେଖାଦେଇଅଛି। ତେବେ ହିଜାବ ପିନ୍ଧି ସ୍କୁଲ ପରିସରରେ ପହଞ୍ଚିବା ମୁସଲମାନ ଛାତ୍ରଛାତ୍ରୀମାନଙ୍କୁ କ୍ଲାସରେ ପ୍ରବେଶ କରିବା ପୂର୍ବରୁ ସେମାନଙ୍କୁ ହଟାଇ ଦେବାକୁ କୁହାଯାଇଥିଲା। ତେବେ ଉଡୁପି ତହସିଲଦାର ପ୍ରଦୀପ କୁରୁଦେକର କହିଛନ୍ତି ଯେ ଗେରୁଆ ସାଲରେ ହିନ୍ଦୁ ଛାତ୍ରମାନେ ଆସିବା ଖବର ନାହିଁ। ତେବେ ଆଇନ ଶୃଙ୍ଖଳା ବଜାୟ ରଖିବା ତଥା କୌଣସି ଅଘଟଣରୁ ରକ୍ଷା ପାଇଁ ଉଡୁପି ଟାଉନ ଏବଂ ସ୍କୁଲ ନିକଟରେ ପୋଲିସ କର୍ମଚାରୀ ନିୟୋଜିତ ରହିଛନ୍ତି। ପରବର୍ତ୍ତୀ ଖବର, ଆଜି ପୁଣି 22 ଜଣଙ୍କ ଜୀବନ ନେଲା କରୋନା। ତେବେ ରାଜ୍ୟରେ ଧୀରେ ଧୀରେ କରୋନା କମିବାରେ ଲାଗିଅଛି। ତେବେ ନୂଆ ଭାରିଆଣ୍ଟ ଓମିକ୍ରନ୍ ଚିହ୍ନଟ ହେବା ପରେ ରାଜ୍ୟରେ ସଂକ୍ରମଣ ଉର୍ଦ୍ଧ୍ୱଗାମୀ ହୋଇଥିଲା। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଅଧିକାଂଶ କୋଭିଡ ସଂକ୍ରମିତ ଚିହ୍ନଟ ହେଉଥିବା ଜଣାପଡ଼ିଅଛି। ତେବେ ବର୍ତ୍ତମାନ ଦୈନିକ ପଜିଟିଭ ସଂଖ୍ୟା ହ୍ରାସ ପାଇଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗିପାରୁନାହିଁ ବ୍ରେକ୍। ତେବେ ସଂକ୍ରମଣ ହ୍ରାସ କରିବା ପାଇଁ ରାଜ୍ୟରେ ବ୍ୟାପକ ଟିକାକରଣ, ସଚେତନତା ଆଦି ପଦକ୍ଷେପଟି ନିଆଯାଇଥିଲା। ତେବେ ବିଗତ କିଛି ଦିନ ଧରି ରାଜ୍ୟରେ ଦୈନିକ ମୃତ୍ୟୁ ସଂଖ୍ୟା 20 ଉପରେ ରହୁଥିବା ଦେଖାଯାଉଅଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 22 ଜଣଙ୍କର ମୃତ୍ୟୁ ଘଟିଅଛି। ଏହା ଫଳରେ ରାଜ୍ୟର ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8926କୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା, କରୋନା କଟକଣାରେ ଚାଲିଛି ମେଳା। ତେବେ ଆଜିଠୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ମାଘ ମେଳା ତଥା ଜୋରନ୍ଦା ଯାତ୍ରା। ତେବେ ମାର୍ଗ ଚତୁର୍ଥୀ ମହିମା ଗୋସାଇଙ୍କ ମହାପ୍ରଳୟ ଦିବସରେ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ମହିମା ମାଘ ମେଳା। ତେବେ ଦେଶର କୋଣ ଅନୁକୋଣର ମହିମା ସାଧୁମାନଙ୍କ ସମାଗମ ହୋଇଅଛି। ତେବେ କୋଭିଡ କଟକଣା ଲାଗୁ ହୋଇଥିବା କେବଳ ମହିମା ସାଧୁସନ୍ଥ ଓ ମହିମା ଧର୍ମାବଲମ୍ବୀଙ୍କୁ ମନ୍ଦିରକୁ ଅନୁପ୍ରବେଶ ଲାଗି ଅନୁମତି ରହିଅଛି। ତେବେ ଦୁଇଟି ଡୋଜ୍ ନେଇଥିବା ପ୍ରମାଣ ବାଧ୍ୟତାମୂଳକ କରାଯାଇଅଛି। ଟିକା ନେଇନଥିବା ଭକ୍ତ ଓ ବାବାଙ୍କ ଲାଗି ସ୍ୱତନ୍ତ୍ର କୋଭିଡ ସେଣ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଅଛି। କୌଣସି ବାହାର ଅଞ୍ଚଳର ଉଠା ଦୋକାନୀ ତଥା ବ୍ୟବସାୟୀଙ୍କୁ ବାରଣ ମଧ୍ୟ କରାଯାଇଅଛି। ତେବେ ଅପରାହ୍ନ 5ଟାରୁ 108ଟି ପିତ୍ତଳ ଝାଡ଼ବତୀ ପ୍ରଜ୍ୱଳନ କରାଯିବ। ତେବେ ଶାନ୍ତି ଶୃଙ୍ଖଳା ଲାଗି ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଅଛି। 3 ଦିନ ପର୍ଯ୍ୟନ୍ତ ଜୋରନ୍ଦା ମେଳା ଚାଲିବା ଲାଗି ପ୍ରଶାସନ ଅନୁମତିଟି ଦେଇଅଛି। ତେବେ ସେହିପରି ମେଳାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ବୁଧବାରଠାରୁ ବଢ଼ିଯିବ ରାତିର ତାପମାତ୍ରା। 18 ତାରିଖ ଦିନ ଏସବୁ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା। ତେବେ କଳାହାଣ୍ଡି ଓ କନ୍ଧମାଳ ମଙ୍ଗଳବାର ସକାଳୁ ଶୀତର ଲହରୀ ଜାରି ରହିବ। ତେବେ ମଙ୍ଗଳବାର ବି କିଛି ସ୍ଥାନରେ ଶୀତ ଲହରୀ ଜାରି ରହିବ। ବୁଧବାରଠାରୁ ରାଜ୍ୟରେ ରାତି ତାପମାତ୍ରା ବଢ଼ିବା ସହିତ ଶୀତ କମିଯିବ। ତେବେ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନଟି କରିଅଛି। ସେପଟେ ସୋମବାର ପାଞ୍ଚଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଅଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରହିଥିଲା। ଦାରିଙ୍ଗବାଡ଼ିରେ 7।
7.5 ଡିଗ୍ରୀ, ସୋନପୁରରେ 8.8 ଡିଗ୍ରୀ, ଝାରସୁଗୁଡ଼ାରେ 9.8 ଡିଗ୍ରୀ, ଭବାନୀପାଟଣାରେ 9.9 ଓ କେନ୍ଦୁଝରରେ ରାତିର ତାପମାତ୍ରା 10 ଡିଗ୍ରୀ ରହିଥିଲା। ଅନୁଗୁଳରେ 11 ଡିଗ୍ରୀ, ବଲାଙ୍ଗୀରରେ 11.3 ଡିଗ୍ରୀ, ସମ୍ବଲପୁରରେ 11.5 ଡିଗ୍ରୀ, ହୀରାକୁଦରେ 11.5 ଡିଗ୍ରୀ ଓ ବାରିପଦାରେ ମଧ୍ୟ 11.6 ଡିଗ୍ରୀ ତାପମାତ୍ରାର ରେକର୍ଡ ହୋଇଅଛି। ପରବର୍ତ୍ତୀ ଖବର, 12ରୁ 18 ବର୍ଷର କିଶୋରମାନଙ୍କ ପାଇଁ ଖୁବ୍ ଶୀଘ୍ର ଆସିବ ସ୍ୱଦେଶୀ କରୋନା ଭ୍ୟାକ୍ସିନ୍। ତେବେ ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆର ବିଷୟ ବିଶେଷଜ୍ଞ କମିଟି 12ରୁ 18 ବର୍ଷ ବୟସର ପିଲାମାନଙ୍କ ପାଇଁ ବାୟୋଲୋଜିକାଲ ଇର କୋଭିଡ-19 ଟିକା କାର୍ବୋଭ୍ୟାକ୍ସକୁ ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରାଯାଇଅଛି। ତେବେ ସରକାରୀ ସୂତ୍ରରୁ ପ୍ରକାଶ ଯେ ସୋମବାର ସେଣ୍ଟ୍ରାଲ ଡ୍ରଗ୍ସ ଅଥରିଟି ଅଫ୍ ଇଣ୍ଡିଆର ଏକ ବିଶେଷଜ୍ଞ ପ୍ୟାନେଲ କୋଭିଡ-19 ଟିକା କର୍ବୋଭ୍ୟାକ୍ସକୁ ସୀମିତ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରାଯାଇଅଛି। ତେବେ ସରକାର 15 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଟିକା ଦେବାକୁ ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେବେ ନୀତି ଆୟୋଗର ସଦସ୍ୟ ସ୍ୱାସ୍ଥ୍ୟ ବି.କେ. ପଲ୍ ନିକଟରେ ଏକ ଖବରଦାତା ସମ୍ମିଳନୀରେ କହିଥିଲେ ଯେ ଟିକାକରଣର ଅତିରିକ୍ତ ଆବଶ୍ୟକତା ଓ ଟିକାକରଣ ପାଇଁ ଜନସଂଖ୍ୟାକୁ ସାମିଲ କରିବାକୁ ନେଇ ଲଗାତାର ଯାଞ୍ଚ କରାଯାଉଅଛି। ପରବର୍ତ୍ତୀ ଖବର, ଭୋଟ ପାଇଁ ଛୁଟି ଘୋଷଣା, ସରକାରୀ ଓ ବେସରକାରୀ କର୍ମଚାରୀମାନେ ବି ପାଇବେ ଛୁଟି। ତେବେ ମତଦାନ ଦିନ କର୍ମଚାରୀଙ୍କୁ ମିଳିବ ଛୁଟି। ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ କରିବେ ସମସ୍ତ କର୍ମଚାରୀ। ଏନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଶ୍ରମ ଆୟୋଗ। ଉଭୟ ଘରୋଇ ଏବଂ ସରକାରୀ କର୍ମଚାରୀଙ୍କୁ ମତଦାନ ଦିନ ଛୁଟି ଦେବା ବାଧ୍ୟତାମୂଳକ କରାଯାଇଅଛି। ତେବେ କର୍ମଚାରୀ ଛୁଟି ଚାହିଁଲେ ସଂସ୍ଥା ସେମାନଙ୍କୁ ଛୁଟି ଦେବାକୁ ବାଧ୍ୟ। ତେବେ ନଚେତ ଏହା ଆଇନ ଅନୁଯାୟୀ ଅପରାଧ ବୋଲି ଶ୍ରମ ବିଭାଗ ପକ୍ଷରୁ କୁହାଯାଇଅଛି। ତେବେ ପାଞ୍ଚଟି ପର୍ଯ୍ୟାୟରେ ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଅଛି ପଞ୍ଚାୟତ ନିର୍ବାଚନ। ଏଥିପାଇଁ 16, 18, 20, 22 ଓ 24ରେ ଭୋଟ ଗ୍ରହଣ କରାଯିବ। ତେଣୁ ଏହା ପୂର୍ବରୁ କର୍ମଚାରୀଙ୍କୁ ଛୁଟି ଦେବା ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ରାଜ୍ୟ ଶ୍ରମ ବିଭାଗ। ସେପଟେ ଏନେଇ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ନିର୍ଦ୍ଦେଶନାମାଟି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ପ୍ରତିଶୋଧ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ 2014ର ସାଧାରଣ ନିର୍ବାଚନ ବେଳର ଏକ ଘଟଣାକୁ ନେଇ ଟାର୍ଗେଟ କରିଛନ୍ତି। କଂଗ୍ରେସ ଶାସିତ ପଞ୍ଜାବ ସ୍ଥିତ ଜଳନ୍ଧର ଭାଜପାର ଏକ ନିର୍ବାଚନୀ ସଭାକୁ ସମ୍ବୋଧନ କରି ମୋଦି କହିଛନ୍ତି, 2014ରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ତାଙ୍କ ନାମ ଘୋଷଣା କରାଯାଇଥିଲା। ତେବେ ସେ ପଞ୍ଜାବର ପଠାନକୋଟ ଓ ହିମାଚଳ ପ୍ରଦେଶକୁ ପ୍ରଚାର ପାଇଁ କରାଯାଇଥିଲା। କିନ୍ତୁ ସେ ଅମୃତସରରେ ପହଞ୍ଚିଥିବା ବେଳେ ରାହୁଲ ମଧ୍ୟ ସେଠାରେ ଥିଲେ। ତେଣୁ ତାଙ୍କ ହେଲିକପ୍ଟରକୁ ଉଡ଼ାଣ ଅନୁମତି ମିଳିନଥିଲା। ତେବେ ଏହାକୁ ନେଇ ମୋଦି କହିଛନ୍ତି, ଯୁବରାଜ ଅମୃତସର ଉପରେ ଉଡ଼ାଣ କରୁଥିବା ମୋ ହେଲିକପ୍ଟରକୁ ଅଟକାଇ ଦେଇଥିଲେ। ତେବେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ହେଲିକପ୍ଟରକୁ ସୋମବାର ଚଣ୍ଡିଗଡ଼ର ରାଜେନ୍ଦ୍ର ପାର୍କରୁ ଉଡ଼ାଣ ପାଇଁ ଅନୁମତି ଦିଆଯାଉନଥିବା ପରିପ୍ରେକ୍ଷୀରେ ମୋଦିଙ୍କ ଏହି ମନ୍ତବ୍ୟ ତାତ୍ପର୍ଯ୍ୟପୂର୍ଣ୍ଣ ରହିଅଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦୃଷ୍ଟିରୁ ଚଣ୍ଡିଗଡ଼କୁ ନୋ ଫ୍ଲାଇଂ ଜୋନ୍ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କୁ ହୋସିଆରପୁରକୁ ରାହୁଲଙ୍କ ସଭାରେ ଯୋଗ ଦେବା ପାଇଁ ବାହାରିଥିବା ବେଳେ ହଟହଟା ହୋଇଥିଲା। ତେବେ ଗତ ଜାନୁଆରୀ 5ରେ ପ୍ରଧାନମନ୍ତ୍ରୀ ଫିରୋଜପୁର ଯାଇଥିବା ବେଳେ କୃଷକମାନେ ବିରୋଧ ମଧ୍ୟ କରିଥିଲେ। ତେବେ ଫଳରେ ସେ ଏକ ଫ୍ଲାଏଓଭର ଉପରେ 20 ମିନିଟ୍ ଫସି ରହିଥିବା ପରେ ଦିଲ୍ଲୀ ଫେରି ଯାଇଥିଲେ। ପରବର୍ତ୍ତୀ ଖବର, ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ କୋଭିଡ ଟେଷ୍ଟର ଆବଶ୍ୟକତା ନାହିଁ। ତେବେ ରାଜ୍ୟରେ ଏଣିକି ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ କୋଭିଡ ଟେଷ୍ଟର ଆବଶ୍ୟକତା ନାହିଁ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସମସ୍ତ ହସ୍ପିଟାଲକୁ ନିର୍ଦ୍ଦେଶଟି ଦେଇଛନ୍ତି। ତେବେ କୌଣସି ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହେବା ସମୟରେ ଆଉ କରୋନା ଟେଷ୍ଟ ବାଧ୍ୟତାମୂଳକ ନ କରିବାକୁ କୁହାଯାଇଅଛି। ତେବେ ଏହା ସମସ୍ତ ମାଇନର ଓ ମେଜର ସର୍ଜରୀ ସମେତ ଓପିଡି ଜରୁରୀକାଳୀନ ରୋଗୀଙ୍କ ପାଇଁ ଉପଲବ୍ଧଟି ହୋଇଅଛି। ସେହିଭଳି ଯଦିଓ କୌଣସି ପ୍ରସୂତି ପ୍ରସବ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥାନ୍ତୁ କିମ୍ବା ଆଡମିସନ ପାଇଁ ଆସୁଛନ୍ତି, ତେବେ ସେମାନଙ୍କ ମଧ୍ୟରେ କରୋନା ପରୀକ୍ଷା କରାଯିବ ନାହିଁ। ଏହା କେବଳ ଲକ୍ଷଣବିହୀନ ରୋଗୀଙ୍କ ପାଇଁ ପ୍ରଯୁଜ୍ୟ ହେବ। ହେଲେ ଯଦି କାହାର କରୋନା ଲକ୍ଷଣ ଥିବ, ତେବେ ସେମାନଙ୍କ କରୋନା ଟେଷ୍ଟ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଅଛି। ତେବେ କରୋନା ସଂକ୍ରମଣ ହ୍ରାସ ପାଉଥିବା ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତିଟି ନେଇଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱର ତାପମାନ ବୃଦ୍ଧି ଯୋଗୁଁ ତରଳୁଛି ଗ୍ଲେସିୟର, ପାଣିରେ ବୁଡ଼ିଯିବ ଲଦାଖ। ତେବେ ଉତ୍ତର ଭାରତର ଲଦାଖ ନିଶ୍ଚିହ୍ନ ହେବାକୁ ଯାଉଅଛି। ଏଠାରେ ଥିବା ବରଫ ଖଣ୍ଡ ଗ୍ଲେସିୟର ଦ୍ରୁତ ଗତିରେ ତରଳି ଚାଲିଅଛି। ତେବେ ଫଳରେ ଲଦାଖ ସ୍ଥିତ ପଙ୍ଗଙ୍ଗ ହ୍ରଦ ପାଣିରେ ପୂରି ଉଠିବ। ତେବେ କାଳକ୍ରମେ ଏହି ପାଣି ଲଦାଖକୁ ବୁଡ଼ାଇ ଦେବ। ତେବେ ହ୍ରଦର ଜଳରାଶି ସର୍ବମାତ୍ର ମାଡ଼ିଯିବା ଫଳରେ ଏହି ସୁନ୍ଦର ଉପତ୍ୟକା ପାଣିରେ ବିଲୀନ ହୋଇଯିବ ବୋଲି କାଶ୍ମୀର ବିଶ୍ୱବିଦ୍ୟାଳୟର ଗବେଷକମାନେ ଚେତାବନୀ ଦେଇଛନ୍ତି। ତେବେ ଗବେଷକଙ୍କ ମତରେ 1990ରୁ 2020 ମଧ୍ୟରେ ଏହି ଅଞ୍ଚଳରେ 6.7% ଗ୍ଲାସିୟର ତରଳି ଅଛି। ଏପରି ଦ୍ରୁତ ଗତିରେ ଗ୍ଲାସିୟର ତରଳିବା ଶୁଭ ସଂକେତ ନୁହେଁ ବୋଲି ଅଧ୍ୟାପକ ଡକ୍ଟର ଇରଫାନ ରସିଦ କହିଛନ୍ତି। ତେବେ ଗତ 10 ବର୍ଷ ମଧ୍ୟରେ ଗବେଷକମାନଙ୍କ ଲଦାଖରେ 97ଟି ଗ୍ଲାସିୟର ସଂକ୍ରାନ୍ତରେ ଅନୁଧ୍ୟାନ କରିଥିଲେ। ତେବେ ଉପଗ୍ରହରୁ ପ୍ରଦତ୍ତ ତଥ୍ୟ ବିଶ୍ଳେଷଣ କଲା ପରେ ଜଣାପଡ଼ିଅଛି, ଗ୍ଲାସିୟର ତରଳିବା ଯୋଗୁଁ ପଙ୍ଗୋଙ୍ଗ ହ୍ରଦର ଜଳପତନ ପ୍ରତିବର୍ଷ ବୃଦ୍ଧି ପାଉଅଛି। ଏହାଦ୍ୱାରା ହ୍ରଦର ଆକାର ମଧ୍ୟ ବୃଦ୍ଧି ପାଉଅଛି। ଫଳରେ ଆଗାମୀ ଦିନଟି ହ୍ରଦର ପାଣିରେ ବୁଡ଼ିଯାଇ ଅନ୍ୟ ଆଡ଼କୁ ମାଡ଼ିଯିବାର ସମ୍ଭାବନାଟି ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।